ରାଜଧାନୀରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଯେଉଁ ଅଭିଯୋଗ ଗତକାଲି ଆସିଥିଲା, ଏଥିରେ ବଡ଼ ଆକ୍ସନ ଆମେ ଦେଖୁଛୁ। କମିଶନରେଟ୍ ପୁଲିସ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସନ୍ତୋଷ ଖୁଣ୍ଟିଆ, ତାକୁ ଗିରଫ କରିଛି। ଛୋଟ ୩ ବର୍ଷର ନାବାଳିକା ଏବଂ ତାଙ୍କୁ ଯେହେତୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସିଥିଲା, ପୁଲିସ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି, ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି। ଏବଂ ୩ ବର୍ଷର ନାବାଳିକା ଘରେ ଭଡ଼ା ଘରେ ରହୁଥିଲେ ବାପା ମାଙ୍କ ସହିତ ସୁନ୍ଦରପଦାରେ ଏବଂ ବାପା ମାଙ୍କ ସହିତ ଭଡ଼ା ଘରେ ରହୁଥିବା ବେଳେ ପଡ଼ିଶା ଘରର ଯିଏ ସନ୍ତୋଷ ଥିଲା, ସନ୍ତୋଷ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଗତକାଲି ଅଭିଯୋଗ ଆସିଥିଲା। ଏ ଘଟଣାରେ ପୁଲିସ ଆଜି ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି ଏବଂ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଅଭିଯୁକ୍ତକୁ କମିଶନରେଟ୍ ପୁଲିସ ଗିରଫ କରିଛି। ସନ୍ତୋଷ ଖୁଣ୍ଟିଆ ଯିଏକି ନାବାଳିକା ଘର ପାଖରେ ହିଁ ରହୁଥିଲେ ଏବଂ ଭଡ଼ା ଘରେ ରହୁଥିଲେ ମାନେ ବାପା ମାଙ୍କ ସହିତ ସୁନ୍ଦରପଦାରେ ଏବଂ ତାଙ୍କ ଘର ପାଖରେ ହିଁ ସୁନ୍ଦର ଯିଏ ସନ୍ତୋଷ ଖୁଣ୍ଟିଆ ଥିଲା ସେ ବି ସୁନ୍ଦରପଦା ଅଞ୍ଚଳରେ ରହୁଥିଲା ଏବଂ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଥିଲା। ଏ ଘଟଣାରେ ପୁଲିସ ଆଜି କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ସେପଟେ ଦୁଷ୍କର୍ମର ଶିକାର ହୋଇଥିବା ୩ ବର୍ଷର ଛୋଟ ଝିଅ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ ଏସ୍ସିବିକୁ ନିଆଯାଇଥିଲା, କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଏବଂ ଏ ଘଟଣାରେ ଯେତେବେଳେ ଗତକାଲି ଆମେ ଦେଖୁଛୁ କି ଦେଶରେ ନୂଆ ଆଇନ ଲାଗୁ ହୋଇଛି, ସେଇଠି ଆଜି କମିଶନରେଟ୍ ପୁଲିସର ଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସନ୍ତୋଷ ଖୁଣ୍ଟିଆକୁ ଗିରଫ କରାଯାଇଛି। ଏୟାରଫିଲ୍ଡ ଥାନାରେ ଏନେଇ ଗତକାଲି ଅଭିଯୋଗ ଆସିଥିଲା। ରାଜଧାନୀରେ ଜଣେ ୩ ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ସେ ଘର ପାଖରେ ଖେଳୁଥିବା ଅବସ୍ଥାରେ ଏ ଯୋଉ ସନ୍ତୋଷ ଖୁଣ୍ଟିଆ କୁହାଯାଉଛି, ସୁନ୍ଦରପଦା ଅଞ୍ଚଳରେ ନାବାଳିକା ଜଣକ ବାପା ମାଙ୍କ ସହିତ ଭଡ଼ା ଘରେ ରହୁଥିଲେ ଏବଂ ସେ ଖେଳୁଥିବା ବେଳେ ଗତକାଲି ତାଙ୍କୁ ସନ୍ତୋଷ ଖୁଣ୍ଟିଆ, ଯିଏକି ସେଇ ଘର ପାଖରେ ରହୁଥିଲା, ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଥିଲା। ଏ ଘଟଣା ସାମ୍ନାକୁ ଆସିଲା ପରେ ଏୟାରଫିଲ୍ଡ ଅଞ୍ଚଳରେ ଏତଲା ଦିଆଯାଇଥିଲା। ଗତକାଲି ମାମଲା ରୁଜୁ ହୋଇଥିଲା। ଗତକାଲି ପୁରା ଦେଶରେ ନୂଆ ଆଇନ ଲାଗୁ ହୋଇଛି, ନ୍ୟାୟ ସଂହିତା ଲାଗୁ ହୋଇଛି, ନାଗରିକ ସୁରକ୍ଷା ସଂହିତା ଲାଗୁ ହୋଇଛି ଏବଂ ତା ଭିତରେ ଆଜି ଏ ବଡ଼ କାର୍ଯ୍ୟାନୁଷ୍ଠାନ, କାରଣ ଏ ଯୋଉ ନୂଆ ଆଇନ ଆସିଛି ଏଠି ନ୍ୟାୟକୁ ଗୁରୁତ୍ୱ ଦିଆଯାଉଛି, ନାଗରିକଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେ କ୍ଷେତ୍ରରେ ପୁଲିସ ଗତକାଲି ମାମଲା ରୁଜୁ ହଉ ଆଜି ଅଭିଯୁକ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସନ୍ତୋଷ ଖୁଣ୍ଟିଆ, ତାକୁ ଗିରଫ କରିଛି। ଏଥିସହିତ କୋର୍ଟ ମଧ୍ୟ ଚାଲାଣ କରାଯିବ। ଏ ଘଟଣାରେ ଯିଏ ନାବାଳିକା ରହିଛି ୩ ବର୍ଷର, ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଆଜି କମିଶନରେଟ୍ ପୁଲିସ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଥିବା ନେଇ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ସୌଭାଗ୍ୟ। ସୌଭାଗ୍ୟ, ଗତକାଲି ଏଫଆଇଆର, ଆଜି କାର୍ଯ୍ୟାନୁଷ୍ଠାନ, ଇଏ ବଡ଼ ଅପଡେଟ୍ ନାବାଳିକା ଦୁଷ୍କର୍ମ ଘଟଣାରେ। ଆମେ ଆଲୋଚନା କରିବା ସୌଭାଗ୍ୟଙ୍କ ସହିତ, କିନ୍ତୁ ଇଏ ବଡ଼ ଅପଡେଟ୍ ଯୋଉଠି ରାଜଧାନୀରେ ନାବାଳିକା ଦୁଷ୍କର୍ମକୁ ନେଇକି ଗତକାଲି ଏ ଖବର ଆସିଥିଲା, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କେମିତି ୩ ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଖବର ଆସିଥିଲା, ଆଜି ପୁଲିସ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି।